ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମର ପୁରୁଷ ଓ ମହିଳାମାନେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ, ଦୀର୍ଘ 8 ମାସ ହେବ ଏଠାରେ ପାଚିକା ବୟସ ପାଇଁ ଅବସର ନେଇ ସାରିଛନ୍ତି। ସେଥିପାଇଁ ଗ୍ରାମର ପୁରୁଷ ଓ ମହିଳାମାନଙ୍କ ଦ୍ୱାରା ନିଜ ଗ୍ରାମର ଜଣେ ସ୍ଥାନୀୟ ମହିଳାଙ୍କୁ ଚୟନ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏହାର ସ୍ଥାୟୀ ନିଯୁକ୍ତି ହୋଇପାରୁନାହିଁ। ଏ ବିଷୟରେ ଜିଲ୍ଲାପାଳଙ୍କ ଜନଶୁଣାନି ଶିବିରରେ ଗ୍ରାମର ଅଭିଭାବକଙ୍କ ଦ୍ୱାରା ବାରମ୍ବାର ଜିଲ୍ଲାପାଳ ଓ ହରଭଙ୍ଗା ସିଡିପିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଗାଁ ଲୋକଙ୍କ କହିବା ମୁତାବକ, ହରଭଙ୍ଗା ସିଡିପିଓ ମ୍ୟାଡାମ ବୋଧେ ହୁଏ ଅନ୍ୟ ଜଣଙ୍କୁ ନିଯୁକ୍ତି ଚାହୁଁଛନ୍ତି। ସେଥିପାଇଁ ଗ୍ରାମର ମହିଳା ଓ ପୁରୁଷମାନେ ବାଧ୍ୟ ହୋଇ ନିଜ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଯଦି ଏହି ଅଭିଯୋଗରେ ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ସୁଦୃଢ଼ ପ୍ରକାଶ କରିଛନ୍ତି।